ଚଳିତ ବର୍ଷ 3,10,000 କୋଟି ଟଙ୍କାର ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2026-27 ଆର୍ଥିକ ବର୍ଷ ପାଇଁ ଗତବର୍ଷ ତୁଳନାରେ 6.9% ବଜେଟ୍ ବୃଦ୍ଧି ପାଇଛି। ଏଥିରେ ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, ଶିଳ୍ପ, ବାଣିଜ୍ୟ, ମହିଳା ଓ ଶିଶୁ ବିକାଶ କଲ୍ୟାଣ, ସାମାଜିକ ସଶକ୍ତିକରଣ ଆଦି ବିକାଶମୂଳକ କାର୍ଯ୍ୟ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ କେଉଁ ଜିଲ୍ଲା ପାଇଁ କ'ଣ ଦାବି ରହିଥିଲା, ଦାବି ହିସାବରେ ବଜେଟ୍ରେ ଉଚିତ ବ୍ୟୟବରାଦ ରହିଛି କି ନାହିଁ, ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବା ପରେ ବିଭିନ୍ନ ଜିଲ୍ଲାରେ ସାଧାରଣ ଲୋକଙ୍କ ଭିତରେ କ'ଣ ରହିଛି ଉତ୍ସାହ, ସେ ସଂକ୍ରାନ୍ତରେ କିଛି ତଥ୍ୟ ଆମେ ଆପଣଙ୍କ ଟିଭି ପରଦାକୁ ଆଣିବୁ ଯେ କେଉଁ ଜିଲ୍ଲାକୁ କ'ଣ ମିଳିଲା ଏହି ବଜେଟ୍ରୁ। 3,10,000 କୋଟି ଟଙ୍କାର ରାଜ୍ୟ ବଜେଟ୍ କେମିତି ବିଭିନ୍ନ ଜିଲ୍ଲାକୁ ବିକାଶର ଏ ରାସ୍ତାରେ ଯୋଡ଼ିଦେବ। ବାଣିଜ୍ୟ, ମହିଳା ଶିଶୁ ବିକାଶ, କ୍ରୀଡ଼ା, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସାମାଜିକ ସଶକ୍ତିକରଣ, କୃଷି ଏସବୁ କ୍ଷେତ୍ରକୁ କେମିତି ବିକାଶମୂଳକ କାର୍ଯ୍ୟ ସହିତ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଆମେ ଆପଣଙ୍କ ଟିଭି ପରଦାକୁ ବର୍ତ୍ତମାନ ସମୟରେ ଆଣିବା ପାଇଁ ଚାହିଁବୁ। ପୁରୀ ବିକାଶ ପ୍ରକଳ୍ପ ପାଇଁ ବଜେଟ୍ରେ 1000 କୋଟିର ବ୍ୟୟବରାଦ। ନିର୍ମାଣ ହେବ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଏବଂ ଲାଇବ୍ରେରୀ। ରତ୍ନଭଣ୍ଡାର ଗଣତି ମଣତି ପାଇଁ 5 କୋଟି। ସେଭଳି ଜିଲ୍ଲାରେ ଶାମୁକା ପ୍ରକଳ୍ପର କଥା ମଧ୍ୟ କହିଛନ୍ତି। ଶ୍ରୀମନ୍ଦିର ପାଇଁ ସମର୍ପଣ ଅନଲାଇନ୍ ପ୍ଲାଟଫର୍ମ ହେବ। ଇଏ ହେଉଛି ପୁରୀ ପାଇଁ। କେନ୍ଦ୍ରାପଡ଼ା କଥାକୁ ଯଦି ଆମେ ଆସିବା, ତାହେଲେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ନେଇ ଦାବି ହେଇଥିଲା। ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରିବାକୁ ବଜେଟ୍ରେ ପ୍ରସ୍ତାବ ହୋଇଛି। ଭଦ୍ରକରେ ସେଭଳି ମେଡିକାଲ କଲେଜ ନେଇ ଦାବି ହୋଇଥିଲା। ଭଦ୍ରକ ପାଇଁ ବିଶ୍ୱବିଦ୍ୟାଳୟ ବଜେଟ୍ରେ ଘୋଷଣା ହୋଇଛି। ବ୍ରହ୍ମପୁରରେ ବିଶ୍ୱ ଦକ୍ଷତା କେନ୍ଦ୍ର କଥା କୁହାଯାଉଛି। ଏମ୍କେସିଜିକୁ ଏମ୍ସ ପ୍ଲସ୍ କ୍ଷମତା ସମ୍ପନ୍ନ କରାଯିବ। ଗଜପତି, ମାଲକାନଗିରି, ରାୟଗଡ଼ାରେ ଆୟୁର୍ବେଦ ମେଡିକାଲ କଲେଜ ହେବ। ସେଭଳି ନୟାଗଡ଼, ନୂଆପଡ଼ାରେ ହୋମିଓପାଥି ମେଡିକାଲ କଲେଜ ହେବ। କୋରାପୁଟ, ବ୍ରହ୍ମପୁରରେ ସ୍ୱତନ୍ତ୍ର ବର୍ନ ୟୁନିଟ୍ ହେବ। ବାହୁଦାରେ ସବୁଦିନିଆ ସାଟେଲାଇଟ୍ ବନ୍ଦର, ନବରଙ୍ଗପୁର, ଫୁଲବାଣୀ, ତାରାତାରିଣୀରେ ହେଲିପୋର୍ଟ ହେବ। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦକୁ ପାଣ୍ଠି। ଏହାରି ଭିତରେ ପୁରୀ କଥା ଯଦି ଆମେ ଆସିବା, ତାହେଲେ ପୁରୀକୁ ବି ଫୋକସ୍ରେ ରଖାଯାଇଛି। ବାଲେଶ୍ୱରରୁ ସୁମନା ପରିଡ଼ା ଓ ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କ ମତ ନେବାକୁ ଚେଷ୍ଟା କରିଥିଲୁ। ଆମ ବଜେଟ୍ ଆମ ନିଷ୍ପତ୍ତିକୁ ନେଇ ଲୋକଙ୍କର, ବିଶେଷ କରି ପୁରୀବାସୀଙ୍କର ଇଏ ପ୍ରତିକ୍ରିୟା ରହିଥିଲା ଯେ ପର୍ଯ୍ୟଟନର ଯେଉଁଭଳି ବିକାଶ ହେବା କଥା ହେଇନି, ରଘୁନନ୍ଦନ ଲାଇବ୍ରେରୀ କଥା ଉଠିଥିଲା, ସ୍ୱାସ୍ଥ୍ୟ ଭିତ୍ତିଭୂମିଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ପ୍ରଶ୍ନ ଉଠିଥିଲା। ଏଇ ବଜେଟ୍ରେ ଆମେ ଦେଖିଲୁ ଅନ୍ତତଃ ଆମେ ଗମନାଗମନଠୁ ଆରମ୍ଭ କରି ରଘୁନନ୍ଦନ ଲାଇବ୍ରେରୀ ହେଉ କିମ୍ବା ଶ୍ରୀମନ୍ଦିର ସହିତ ଜଡ଼ିତ ଅନେକ ଗୁଡ଼ିଏ କ୍ଷେତ୍ରକୁ ନେଇ ଗୋଟେ 1000 କୋଟିର ବ୍ୟୟବରାଦ କରାଗଲା। ତାକୁ ନେଇ ପୁରୀବାସୀଙ୍କ ପ୍ରତିକ୍ରିୟା କ'ଣ?
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗତକାଲି ତ ରାଜ୍ୟ ସରକାର 2026-27ର ବଜେଟକୁ ଉପସ୍ଥାପନ କରିଛନ୍ତି ଆଉ ତା ଭିତରେ ପୁରୀକୁ ମଧ୍ୟ ବେଶ ଫୋକସ୍କୁ ଆଣିଛନ୍ତି। ଏବଂ ଇଏ ପ୍ରସଙ୍ଗ ମଧ୍ୟ ସ୍ୱସ୍ତିକା, ଆପଣ ମଧ୍ୟ ମନେ ଥିବ, ଯେତେବେଳେ ଆମେ ବଜେଟ୍ ଯେତେବେଳେ ଆଲୋଚନା କରୁଥିଲେ ଏବଂ ପୁରୀରୁ ଏ ବଜେଟ୍ ଆରମ୍ଭ ହୋଇଥିଲା ଆମର କନକ ନ୍ୟୁଜ୍ର, ଏବଂ ଏଇ ପ୍ରସଙ୍ଗରେ ଏବଂ ସେଇ ଦିନ ହିଁ ମଧ୍ୟ ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଆସିଥିଲା ଏବଂ ଲୋକଙ୍କର ମତ ମଧ୍ୟ ନିଆଯାଇଥିଲା। ତାର ଭିତରେ ଆଜି କିଛି ବୁଦ୍ଧିଜୀବୀଙ୍କୁ ରଖିଛୁ ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା। ତ ଗତକାଲି ରାଜ୍ୟ ସରକାର ତାଙ୍କର ବଜେଟକୁ ଉପସ୍ଥାପନ କରିଛନ୍ତି 2026-27ର ଏବଂ ପୁରୀକୁ ମଧ୍ୟ ଫୋକସ୍ରେ ରଖିଛନ୍ତି। ତ ଆପଣ ଗତକାଲି ବଜେଟକୁ ନେଇ କେମିତି ଦେଖୁଛନ୍ତି?
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କୁ ଯେ ଓଡ଼ିଶା ସରକାର ପ୍ରଥମ କରି ସାଧାରଣ ଲୋକଙ୍କ ମତାମତକୁ ନେଇକି ଗୋଟେ ବଜେଟ୍ ପ୍ରସ୍ତୁତ କରିଛନ୍ତି। ଏ ସଂକ୍ରାନ୍ତୀୟ ଏକ ମିଟିଂ ମଧ୍ୟ ଆମର ହେଇଥିଲା ସଂସ୍କୃତି ଭବନରେ, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ଏବଂ ଓଡ଼ିଶା ପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ। ସେଠି ମୁଁ କହିଥିଲି ଯେ ଆମେ ପୁରୁଣା ପୁରୀକୁ ଖୋଜୁଛୁ ଏଠି, ଏବଂ ସେଠି ମଧ୍ୟ ଆମେ କିଛି ଡିମାଣ୍ଡ ଆମେ ଉପସ୍ଥାପନା କରିଥିଲୁ। ସେଥିରେ ଥିଲା ରଘୁନନ୍ଦନ ଲାଇବ୍ରେରୀର ପୁନରୁଦ୍ଧାର, କାରଣ ଆମେ ବର୍ତ୍ତମାନ ମଧ୍ୟ ଲାଇବ୍ରେରୀ ଖୋଜୁଛୁ, ରଘୁନନ୍ଦନ ଲାଇବ୍ରେରୀ କୁଆଡ଼େ ଗଲା ବୋଲି ଖୋଜୁଛୁ। ଯାହା ହଉ, ଓଡ଼ିଶା ସରକାର ଏକ ଲାଇବ୍ରେରୀ, ଏକ ବିଶ୍ୱସ୍ତରୀୟ ଲାଇବ୍ରେରୀ କରିବା ପାଇଁ ଏବଂ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ କରିବା ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏବଂ କନକ ଟିଭି ମାଧ୍ୟମରେ ମଧ୍ୟ ଏତିକି କହିବି ଯେ ସାଧାରଣ ଲୋକଙ୍କର ମତାମତକୁ ମଧ୍ୟ ସେମାନେ ନେଉଛନ୍ତି ଏବଂ ସେହି ଅନୁସାରେ ଗୋଟେ ଯୁଗାନ୍ତକାରୀ ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି।
ପୁଣି ଥରେ ଫେରି ମୋ ସହିତ ଶରତ ରାୟଗୁରୁ ଯୋଡ଼ି ହେଇଛନ୍ତି। ତ ଆମେ ଦେଖିଛେ ରାଜ୍ୟ ସରକାର ତାଙ୍କର ବଜେଟକୁ ଉପସ୍ଥାପନ କରିଛନ୍ତି, ତା ଭିତରେ ପୁରୀକୁ ମଧ୍ୟ ଫୋକସ୍ ଦିଆଯାଇଛି ଏବଂ ପୁରୀର ଯେଉଁ ରଘୁନନ୍ଦନ ଲାଇବ୍ରେରୀ କଥା କୁହାଯାଇପାରେ, ଇଣ୍ଟରପ୍ରିଟେସନ୍ ସେଣ୍ଟରର କଥା କୁହାଯାଇପାରେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ରଘୁନନ୍ଦନ ଲାଇବ୍ରେରୀ ବହୁ ଦିନର ଦାବି ଏବଂ ସେ ଥିଲା, ତାକୁ ଭାଙ୍ଗି ଦେଇଥିଲେ, ତାକୁ ଅନ୍ୟତ୍ର ନେଇଯାଇଥିଲେ, ଏବେ ତିଆରି ହେବ, ବହୁତ ଭଲ କଥା। କିନ୍ତୁ ପୁରୀ ପାଇଁ ଯେଉଁ ମାଷ୍ଟର ପ୍ଲାନ୍ ଦରକାର, ଦେଖିବେ ମୂଷା ନଦୀଠୁ ମଙ୍ଗଳା ନଦୀଠୁ ଆରମ୍ଭ କରି ବାଙ୍କି ମୁହାଣ, ୟା ପାଇଁ ମାଷ୍ଟର ପ୍ଲାନ୍ ଆବଶ୍ୟକତା ଅଛି। ପୁରୀ ମହାନଗର ନିଗମ ହେବ, କିନ୍ତୁ ଇଏ ମାଷ୍ଟର ପ୍ଲାନ୍ ହେଇପାରିଲା ନାହିଁ। ତା ବାଦ ଦେଖିବେ ପୁରୀର ଯେଉଁ ସିନେମା ହଲ୍ ଅଛି ବା ଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଅଛି, ସଂସ୍କୃତି ସହିତ ଜଡ଼ିତ ଅଛି ଲୋକେ, ସେଗୁଡ଼ାକ ମଧ୍ୟ ମାଷ୍ଟର ପ୍ଲାନ୍ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ମହାନଗର ନିଗମ ହେଲା ବେଳେ ଯେଉଁ ଭେଣ୍ଡିଂ ଜୋନ୍ କରିକିରି ଯେଉଁ ଉଠା ଦୋକାନୀମାନଙ୍କ ପାଇଁ ଯେଉଁ ଭେଣ୍ଡିଂ ଜୋନ୍ ହେବି, ତା ପାଇଁ ମାଷ୍ଟର ପ୍ଲାନ୍ ଦରକାର ଥିଲା। ତେଣୁ ଏଗୁଡ଼ିକ ନ ହେବା ଦ୍ୱାରା କ'ଣ ହେବ, ଏଇ ଉପର ଠାଉରିଆ ଆମେ ଯେଉଁ କରିଛନ୍ତି ଏଇଟାକୁ ତ ହେଇବା ଦରକାର, ଆବଶ୍ୟକତା ଥିଲା। କିନ୍ତୁ ତା ବାଦ ଦେଖିବେ ଶ୍ରୀଦାଣ୍ଡ ଆଉ ଶ୍ରୀସେତୁ, ତା ସହିତ ପରିକ୍ରମା ପ୍ରକଳ୍ପ ଆଜି ଶ୍ରୀହୀନ ହେଇଗଲାଣି, ତା ପାଇଁ ମଧ୍ୟ ଅଧିକ ବ୍ୟୟବରାଦ ଆବଶ୍ୟକତା ଥିଲା।
ଯାହା ଶରତ ରାୟଗୁରୁ କହୁଥିଲେ, ଯାହା ଆନୁଷଙ୍ଗିକ ଯେଉଁ ମୌଳିକ ଆବଶ୍ୟକତାକୁ।
ନିଶ୍ଚିତ ଭାବେ ମହାନଗର ନିଗମ ଯେଉଁ ଆମର ଡିକ୍ଲେୟାର କରାଗଲା, ସେଥିପାଇଁ ଗୋଟେ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହିଛି। ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ ମୂଷା ନଈର ପୁନରୁଦ୍ଧାର, ଆଗରୁ ଆମେ ବିଭିନ୍ନ ସମୟରେ ମୂଷା ନଈରେ ବୋର୍ଡ଼ ଲଗା ହେଉଥିଲା, ମୂଷା ନଦୀର ପୁନରୁଦ୍ଧାର ଚାଲିଛି, ହଜାର ହଜାର କୋଟି ଟଙ୍କା ମଧ୍ୟ ସେଠି ବ୍ୟୟ ଚାଲିଛି, ସଫାସୁତୁରା ମଧ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ କ'ଣ ହେଲା ସେ ବିଷୟରେ ଆମେ ଆଉ ଜାଣିନାହୁଁ। ବର୍ତ୍ତମାନ ମଙ୍ଗଳା ନଦୀ ଏବଂ ମୂଷା ନଦୀ ଯେଉଁଟାକି ଆମର ପର୍ଯ୍ୟାବରଣର ସୁରକ୍ଷା କରେ ଏବଂ ଆମର ପରିଚୟ, ପୁରୀ ସହରର ପରିଚୟ ପୁରୀ ସହରର ଚାରିପଟେ ଥିଲା, ସେଥିପାଇଁ ମଧ୍ୟ ବ୍ୟବହୃତ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଏହା ପାଇଁ ଏକ ବ୍ୟବସ୍ଥା କରାଯାଉ। ତାପରେ ମହାନଗର ନିଗମ ହେଇଗଲା ପରେ ବର୍ତ୍ତମାନ ଯେଉଁ ପୁରୀରେ ମ୍ୟୁନିସିପାଲିଟି ଅଛି, ସେଥିପାଇଁ ପୁରୀର ମ୍ୟୁନିସିପାଲିଟିରେ ସେତିକି ଅର୍ଥ ବରାଦ ନାହିଁ, ଯେଉଁଟାକି ଆମର ପୁରୀର ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଅତି ବିପର୍ଯ୍ୟୟ ଅବସ୍ଥାରେ ଅଛି। ତାପରେ ଯେତେବେଳେ ଆମର ବିଭିନ୍ନ ପଞ୍ଚାୟତ ଗୁଡ଼ିକ ଏଥିରେ ଏକତ୍ରିତ କରାଯିବ, ସେଥିପାଇଁ ମଧ୍ୟ ବ୍ୟବହାରର ଆବଶ୍ୟକତା ରହିଛି। ସେଥିପାଇଁ ନିଶ୍ଚିତ ଭାବେ ସରକାର ଦୃଷ୍ଟି ଦେବେ ବୋଲି ମୁଁ ଅନୁରୋଧ କରିବି।
ନିଶ୍ଚିତ ଶରତ, ଯେଭଳି ଭାବରେ ଶ୍ରୀମନ୍ଦିର କଥା କୁହାଯାଇପାରେ, ଶ୍ରୀମନ୍ଦିର ଯାହା ଆନୁଷଙ୍ଗିକ ବଜେଟରେ ରହିଛି ଏବଂ ତାକୁ ମଧ୍ୟ ଠିକ୍ ଢଙ୍ଗରେ କ୍ରିୟାନ୍ୱୟନ କରିବାର ଆବଶ୍ୟକତା ରହିଛି ସରକାର ସ୍ତରରେ। ତ ଆଜି ମନ୍ତ୍ରିମଣ୍ଡଳ ଆସି ଏଠି କ୍ରିୟାନ୍ୱୟନ କରିବନି, ସରକାର ବାବୁମାନେ ଏହାକୁ କ୍ରିୟାନ୍ୱୟନ କରିବେ, ତାକୁ ମଧ୍ୟ ଖୁବ୍ ଶୀଘ୍ର କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ, ଏଇଟା ତ ସରକାରୀ କରିବେ ନା, ସରକାରୀ ଅଫିସରମାନେ କରିବେ। କିନ୍ତୁ ମୋ କହିବା ଯେଉଁ 60,000 ଲୋକଙ୍କୁ ରହିବା ପାଇଁ ମଧ୍ୟ ରହଣି ସ୍ଥଳ କରିବା ପାଇଁ ଥିଲା, ଏବେ କହିଲେ 3,000 ଲୋକ ରହିବା ପାଇଁ ଗୋଟେ କ'ଣ କରିଛନ୍ତି, କିନ୍ତୁ 60,000 ଲୋକ ରହିବା ପାଇଁ ତ ଆବଶ୍ୟକତା ଅଛି ନା ପୁରୀ ସହରରେ। ତା ସହିତ ଦେଖିବେ ଇଏ ସ୍ୱରେଜ କଥା କୁହନ୍ତୁ, ଡ୍ରେନେଜ କଥା କୁହନ୍ତୁ, ପୁରୀ ସହର ଏ ଦୁଇଟା ଏ ଯେଉଁ ଅବସ୍ଥା ବ୍ୟବସ୍ଥା ଅପର୍ଯ୍ୟାପ୍ତ ଅବସ୍ଥାରେ ଅଛି। ତେଣୁ ମୋ କହିବା କଥା ଏଗୁଡ଼ିକ ପାଇଁ ମାଷ୍ଟର ପ୍ଲାନ୍ ପୁରୀ ପାଇଁ ଆବଶ୍ୟକତା ଅଛି। ବିଶେଷ କରି ପୁରୀକି ଯେହେତୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକେ ଆସୁଛନ୍ତି, ତେଣୁ ଏଇ ମାଷ୍ଟର ପ୍ଲାନ୍ ଗୁଡ଼ିକ, ଏଇ ଯେଉଁ ନଦୀ, ତା ସହିତ ସଂସ୍କୃତି, ତା ସହିତ ସାନିଟେସନ୍,
ସଂଯୋଗୀକରଣ ମଧ୍ୟ ବ୍ୟବସ୍ଥା ରହିଛି।
ନାଇଁ, ନଦୀ ସଂଯୋଗୀକରଣ ବ୍ୟବସ୍ଥା ଖାଲି କରିଦେଲେ ହେବନି, ୟା ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ନହେଲେ, ସ୍ୱରେଜ ଏବଂ ତା ସହିତ ସାନିଟେସନ୍ ନ କଲେ ତାହେଲେ ହେବ।
ଆମେ ପ୍ରତିକ୍ରିୟା
ଓକେ ସୀମାଞ୍ଚଳ, ଆମେ ଶୁଣି ପାରୁଥିଲୁ ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା। ଇଏ ଗୋଟେ ମିଶ୍ର ପ୍ରତିକ୍ରିୟା କୁହାଯାଇପାରେ। ଗୋଟିଏ ପଟେ ଯେହେତୁ ଆଂଶିକ ଗୁରୁତ୍ୱ ମିଳିଛି ବୋଲି ସ୍ୱୀକାର କରାଯାଉଛି, କିନ୍ତୁ ଆହୁରି ଅନେକ କ୍ଷେତ୍ର ରହିଛି ଯାହାକୁ ନେଇ କ୍ଷୋଭ ବି ଲୋକଙ୍କ ଭିତରେ ରହିଛି। ସୁମନା ଆମ ସହିତ ରହିଛନ୍ତି। ସୁମନା, ବାଲେଶ୍ୱରରୁ ଧାନ, ପାନ ଆଉ ମୀନ କଥା ସାମ୍ନାକୁ ଆସିଥିଲା, ଯୋଗାଯୋଗ ଏବଂ ଯେଉଁ ରାସ୍ତା ନିର୍ମାଣ ରହିଛି ତାକୁ ନେଇ ମଧ୍ୟ ଲୋକ କ୍ଷୋଭ ବା ଅସନ୍ତୋଷ ପରିପ୍ରକାଶ କରିଥିଲେ। ଏ ବଜେଟ୍ ପରେ ସେମାନଙ୍କର ସେ କ୍ଷୋଭ ଦୂର ହୋଇଛି ନା ଏବେ ବି ଅସନ୍ତୋଷ ଲୋକଙ୍କ ଭିତରେ ଦାନା ବାନ୍ଧି ରହିଛି?
ଦେଖନ୍ତୁ, ବଜେଟ୍ ପରେ ଯେତେବେଳେ ଆମେ କିଛି ଲୋକଙ୍କ ସହିତ ଆଲୋଚନା କରିଥିଲୁ ଯେ ସେମାନେ ସେତେଟା ସନ୍ତୁଷ୍ଟ ହେଇପାରୁନାହାନ୍ତି, କାରଣ ବାଲେଶ୍ୱରକୁ ସେମିତି ଆଖିଦୃଶିଆ ଭାବରେ ସେମିତି ପ୍ରକଳ୍ପ ଆସିନାହିଁ ବା ଯେଉଁ ସମସ୍ୟାର ସମାଧାନର ବାଟ ଫିଟି ନାହିଁ। କିନ୍ତୁ ଯେଉଁ ମହିଳାମାନେ ଅଛନ୍ତି, ମୋ ସହିତ କିଛି ମହିଳାମାନେ ଅଛନ୍ତି, ଯେହେତୁ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହେଇଛି ଏବଂ କନ୍ୟା ଶିକ୍ଷାଠୁ ଆରମ୍ଭ କରିକି ଝିଅମାନଙ୍କର ପାଠପଢ଼ା ପରେ ସେମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ବ୍ୟୟବରାଦ ହେଇଛି, ସେଥିପାଇଁ ସେମାନେ ଆଶ୍ୱସ୍ତ ଅଛନ୍ତି, ଖୁସି ଥିବା କଥା କହୁଥିଲେ। କିଛି ମହିଳାମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ବଜେଟ୍ ଦେଖିଥିବେ ଏବଂ ମହିଳାଙ୍କ ପାଇଁ ବିଶେଷ କରି ସୁଭଦ୍ରା ଯୋଜନାରେ ଅର୍ଥ ବରାଦ ହେଉଛି ଏବଂ ଯେ ସୁଭଦ୍ରା ଯୋଜନାରେ କିଭଳି ଅନ୍ୟମାନେ ସାମିଲ ହେଇପାରିବେ, ଯାହାକୁ ନେଇ ଆପଣମାନେ ଆତ୍ମନିର୍ଭର ହେବେ, କ'ଣ ଆପଣ ପ୍ରତିକ୍ରିୟା ରହୁଛି ବଜେଟ୍ ପରେ?
ଦେଖନ୍ତୁ, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ସେ ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଆଉ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଝିଅ ମାନେ କନ୍ୟା ପାଠପଢ଼ା ପାଇଁ ବି କିଛି ବ୍ୟୟବରାଦ କରିଛନ୍ତି। ଯେଉଁମାନେ ପିଲା, ଗରିବ ପିଲା ପାଠ ପଢ଼ି ପାରୁନଥିଲେ, ଅର୍ଥ ଅଭାବରୁ ଅଧାରୁ ପାଠ ଛାଡ଼ି ଦେଉଥିଲେ, ଆଜି ସେମାନେ ବହୁତ, ଆମେ ବି ବହୁତ ଖୁସି ଯେ ପିଲାମାନେ ଏବେ ପାଠ ପଢ଼ିକି ଆଗକୁ ଯିବେ। ଝିଅମାନେ ଯେହେତୁ ବହୁତ ଉନ୍ନତି କରନ୍ତି, ପାଠରେ ବହୁତ ଫୋକସ୍ କରନ୍ତି, ତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ କ'ଣ କହିବେ, ବଜେଟକୁ ନେଇକି ଆପଣ ସନ୍ତୁଷ୍ଟ ନା କ'ଣ କହିବାକୁ ଚାହିଁବେ?
ହଁ, ମୁଁ ସନ୍ତୁଷ୍ଟ, କିନ୍ତୁ ମୋର କହିବା କଥା ଯେ ରୋଷେଇ ଘର ଯେମିତି ମାନେ ଆମେ ମହିଳାମାନେ ଯେଉଁ ଗ୍ୟାସଟା ରୋଷେଇ କରୁଛେ, ଯଦି ସରକାର ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ତ ବଜେଟ୍ ଟିକେ ଯଦି ଆମ ପାଇଁ କିଛି କମ୍ କରନ୍ତେ, ତାହେଲେ ଆମେ ଆଉ ଟିକେ ସନ୍ତୁଷ୍ଟ ହୁଅନ୍ତୁ।
ଗ୍ୟାସ୍ ରେଟ୍ ତ ନିହାତି ସମସ୍ତଙ୍କର ଦାବିରେ। ଆପଣ କ'ଣ ଭାବୁଛନ୍ତି, ଯୋଉ ବଜେଟ୍ ଏଇଥର ହେଲା, ଆପଣ ସମସ୍ତଙ୍କର ଯୋଉ ବଜେଟ୍ ସବୁ ଦିଗକୁ ଗୁରୁତ୍ୱ ଦେଇ ବଜେଟ୍ କରାଯାଇଛି, ତାକୁ ବିଶେଷ କରି ମହିଳାମାନଙ୍କୁ ଯୋଉ ଗୁରୁତ୍ୱ ଦିଆଯାଇଛି, ଆପଣ କ'ଣ ଭାବୁଛନ୍ତି, ଯେତିକି ଗୁରୁତ୍ୱ ଦିଆଯାଇଛି ସେତିକି ନା ଆଉ ଅଧିକ ଦରକାର ଥିଲା?
ନା, ଟିକେ କମ୍ ହେଲେ ମହିଳାମାନେ ଟିକେ ଭଲରେ ରହିପାରିବେ।
ଦରଦାମ କମିଲେ,
ଦରଦାମ କମିଲେ ଟିକେ ପରିବାରକୁ ଭଲରେ ଚଳିପାରିବେ ଆଉ ଆଗକୁ ଛୁଆଙ୍କୁ ନେଇପାରିବେ।
ତ ଏଇଠି ମ୍ୟାଡାମ ଅଛନ୍ତି, କ'ଣ କହିବେ, ବଜେଟକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? କ'ଣ ଭାବୁଛନ୍ତି, ଠିକ ବଜେଟ୍ ହେଇଛି ନା କିଛି ଅସୁବିଧା ହେଲା?
ନା, କିଛି ଅସୁବିଧା ହେଇନି। ନା, ବଜେଟଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଗକୁ ଆହୁରି ଟିକେ ଦରଦାମ କମିବ ବୋଲି ଆହୁରି ଆଶା ଅଛି।
ତ ଯେତେବେଳେ ମହିଳାମାନେ ଆଗକୁ ଯିବେ, ଯେତେବେଳେ ସୁଭଦ୍ରା ଯୋଜନାରେ ସମସ୍ତେ ସାମିଲ ହେବେ ଏବଂ ସେମାନଙ୍କର ଯୋଉ ଝିଅମାନଙ୍କର ପାଠପଢା ଯଦି ସେମାନଙ୍କୁ ଶିକ୍ଷା ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଯୋଉ ଆପଣ କହୁଛନ୍ତି ଦରଦାମ କମିବ, ସବୁ କ୍ଷେତ୍ରରେ ଉନ୍ନତି ହେଇପାରିବ ବୋଲି ଭାବୁଛନ୍ତି ନା କ'ଣ? ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଟିକେ ଦରଦାମ କମିଲେ ଆମେ ଟିକେ ଉପକୃତ ହେବୁ ବୋଲି ଆମ ମାନଙ୍କର ଟିକେ ମତ ଆଉ ଆଶା ଅଛି।
ଯେମିତି ମହିଳାମାନଙ୍କ କଥା ଯେତେବେଳେ ଆସେ, ଯେହେତୁ ଯେଉଁ ବଜେଟ୍ ହଉ ଯାହା ବି ହଉ, ସେମାନଙ୍କର ପ୍ରଥମ ଡିମାଣ୍ଡ ଥାଏ ଏବଂ ଆଶା ମଧ୍ୟ ଥାଏ ଯେ କିଛି ଦରଦାମରେ ନିୟନ୍ତ୍ରଣ, ଦରଦାମ କମୁ, ଯାହାଫଳରେ କି ସେମାନଙ୍କ ହାଣ୍ଡିଶାଳ ଉପରେ ପଡୁଥିବା ଯୋଉ ଖର୍ଚ୍ଚର ବୋଝରୁ ସେମାନେ ବର୍ତ୍ତି ପାରିବେ। ତେବେ ମୋଟାମୋଟି ଯୋଉ ବଜେଟ୍ ଆସି ସାରିବା ପରେ ଯେହେତୁ ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ଯାକି ଅର୍ଥ ବରାଦ ହଉଛି, ତେଣୁ କୋଉଠି ନା କୋଉଠି ଯୋଉ ସୁଭଦ୍ରା ଯୋଜନାରେ ଯେଉଁମାନେ ଅଟକି ଯାଉଥିଲେ ବା ପାଇପାରୁନଥିଲେ, ସେମାନେ ପାଇପାରିବେ ବୋଲି ଆଶା କରୁଛନ୍ତି।
ବରାଦ ହେଇଛି, ସେଥିପାଇଁ ସେମାନେ ଖୁସି ମଧ୍ୟ ରହିଛନ୍ତି ମହିଳାମାନେ, ଏକଥା କୁହାଯାଇପାରେ। ସୁମନା, ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ରାକେଶ ରୋଶନ ମହାନ୍ତି ବ୍ରହ୍ମପୁର ଅଛନ୍ତି। ରାକେଶ, ବ୍ରହ୍ମପୁରରେ ଗୋଟେ ବଡ଼ ଦାବି ଥିଲା ଯେ ସ୍କିଲ୍ ସେଣ୍ଟର କରାଯାଉ, ଯେହେତୁ ଦାଦନ ଗୋଟେ ବଡ଼ ସମସ୍ୟା ସେଠି ହେଉଥିଲା ଏବଂ ଶିଳ୍ପ ପାଇଁ ମଧ୍ୟ ଗୋଟେ ବଡ଼ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ଦାବି ଉଠୁଥିଲା। ତ ଇ ସବୁକୁ ଗୁରୁତ୍ୱ ରଖାଯାଇଛି ଏବଂ ବିଶେଷ କରି ଏମକେସିଜି, ଯେଉଁଠି ଆମେ ଅନେକ ସମୟରେ ରୋଗୀ ହନ୍ତସନ୍ତ ହେଉଥିବାର ଦେଖିବାକୁ ପାଉଥିଲୁ, ଏବେ ସେଠି ବର୍ନ ୟୁନିଟ୍ର କଥା କୁହାଯାଉଛି, ଏମ୍ସ ପ୍ଲସ୍ କ୍ଷମତା ସମ୍ପନ୍ନ କରାଯିବା କଥା କୁହାଯାଉଛି। ତ ବ୍ରହ୍ମପୁର ବା ଗଞ୍ଜାମକୁ ଫୋକସ୍ କରାଯାଇଛି, ବଜେଟରେ ଗୁରୁତ୍ୱ ଦିଆଯାଇଛି କଥା କୁହାଯାଇପାରେ।
ନିଶ୍ଚିତ ଭାବେ,
ଗଞ୍ଜାମବାସୀ ଏବେ ଖୁସି କି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଯଦି ଦେଖିବା ବାହୁଦା କଥା କୁହନ୍ତୁ, ବର୍ନ ୟୁନିଟ୍ କଥା କୁହନ୍ତୁ, ୱାର୍ଲଡ ସ୍କିଲ୍ ସେଣ୍ଟର କଥା କୁହନ୍ତୁ, ବିଭିନ୍ନ ପ୍ରକାର ବ୍ୟବସ୍ଥା ବା ଯୋଜନା କରାଯାଇଛି ଏଇଥର ବଜେଟରେ। କିନ୍ତୁ ତା ବାଦ ବି ଆହୁରି ଅନେକ କିଛି ଦାବି ଥିଲା ଯାହାକୁ ପୂରଣ କରାଯାଇ ପାରିନି। ଆପଣ ଦେଖିବେ ଏୟାରପୋର୍ଟର ଯେଉଁ ଏୟାର ଷ୍ଟ୍ରିପ୍ ରହିଛି ତାକୁ ଯେତେବେଳେ ଉନ୍ନତି କରାଯାଉଥିଲା ସେତେବେଳେ ଗ୍ରୀନଫିଲ୍ଡ ଏୟାରପୋର୍ଟର କଥା ଉଠିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 2000 ମିଟର ରନୱେର କଥା ଉଠିଲା ତା ନେଇକି ମଧ୍ୟ କିଛି ସେମିତି ସ୍ପଷ୍ଟୀକରଣ ଆସିପାରିଲା ନାହିଁ ଏବଂ ବିଭିନ୍ନ ଅଲଗା କିଛି କାରଣ ରହିଛି ବା ଅଲଗା କିଛି ଯୋଜନା ରହିଛି ଯାହା ଆଶା ଥିଲା ଗଞ୍ଜାମ ଏବଂ ଖାସ କରି ସାଉଥ ଓଡ଼ିଶାବାସୀଙ୍କର, ଯେଉଁଗୁଡ଼ିକୁ ପୂରଣ ହୋଇପାରିନି। ମୋ ସହିତ କିଛି ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆରମ୍ଭ କରିବା ପାଇଁ ଚାହିଁବେ? ବଜେଟରେ କ'ଣ ଆଶା ଏମିତି ଥିଲା ଯାହା ପୂରଣ ହେଇପାରିଲାନି? ଦୁଇ ତିନିଟି ଜିନିଷ ତ ଭଲ ଦେଇଛନ୍ତି, ୱାର୍ଲଡ ସ୍କିଲ୍ ସେଣ୍ଟର କଥା କୁହନ୍ତୁ, ଏମକେସିଜିର ବର୍ନ ୟୁନିଟ୍, ଏମକେସିଜିକୁ ଏମ୍ସ ପ୍ଲସ୍, ଏସବୁ କଥା ଦିଆଯାଇଛି। ଏସବୁ ଭିତରେ ଆପଣଙ୍କର ଆଉ କିଛି ଦାବି ରହିଯାଉଛି କି?
ଓୟୁଟିର ଆମର ଫିସରୀ କ୍ୟାମ୍ପସ୍ ଅଛି ୟୁନିଭର୍ସିଟିରେ, ସେଇଟା ବି ଆମର ଇନକ୍ଲୁଡ଼ କରାଯାଇନି। ସେଇଟାକୁ ୟୁନିଭର୍ସିଟି କରିବା ପାଇଁ ଆମକୁ ଦାବି ଅଛି, ବହୁତ ଦିନର ଦାବି ଏଇଟା, ଆମକୁ ଏଇଟା ଦରକାର। ଆଉ ଏୟାରପୋର୍ଟ କଥା ଆମେ ଚାହୁଁଛୁ ଏଇଟାକୁ ଏକ୍ସପେନ୍ସନ୍ କରିକିରି 2000 ମିଟରର ରନୱେ କରିବା ପାଇଁ ଫର୍ଦର। ଆଉ ତା ଦ୍ୱାରା ଆମର ମୁମ୍ବାଇ ହଉ, ଦିଲ୍ଲୀ ହଉ କିମ୍ବା ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୋର ସବୁ କନେକ୍ଟିଭିଟି ହେଇପାରିବ, ସେତିକି ମୁଁ କହୁଛି।
ନିଶ୍ଚିତ ଭାବେ କମିଶନର ପୁଲିସ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ବ୍ରହ୍ମପୁର ପାଇଁ। ଆପଣ କେମିତି ଦେଖୁଛନ୍ତି ଯେ ପୁଲିସ କମ୍ୟୁନିଟି ଯେଉଁ ରହିଛି, ପୁଲିସିଂ ରହିଛି, ତାକୁ ନେଇକି ବା ଅନ୍ୟ କୌଣସି ଦାବି ରହିଥିଲା କି ଯାହାକୁ ବଜେଟରେ ଦିଆଯାଇଥାନ୍ତା, ଧ୍ୟାନ ଦିଆଯାଇ ପାରିଥାନ୍ତା?
ହଁ, କମିଶନର ପୋଲିସ ତ ନିହାତି ଆବଶ୍ୟକ, ସେଇଟା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତ୍ୱ ଦିଆହେଇନି। ଆଉ ତା ସହିତ ଆମର ଯେଉଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବାର ଥିଲା, ଆଉ ଆମର ଏ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଯେଉଁ ଲଢ଼ି ଲଢ଼ି ଆସିଛି, ତା ପାଇଁ ଦାବି କରି କରି ଆସିଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦିଆହେଇନି, ସେଇଟା ମୁଁ ଫିଲ୍ କରୁଛି।
ନିଶ୍ଚିତ ଭାବରେ ଆପଣ ନାଇପର ପ୍ରସଙ୍ଗ ଦୀର୍ଘ ଦିନ ଧରିକି ଉଠେଇଛନ୍ତି। ନାଇପର କଥା କୁହନ୍ତୁ, ରିଙ୍ଗ ରୋଡ କଥା କୁହନ୍ତୁ, ଅନେକ କିଛି ଥିଲା ଯାହା ହେଇପାରିଥାନ୍ତା, ସେମିତି କିଛି ଭାବୁଛନ୍ତି?
ନାଇଁ, ନିଶ୍ଚିତ। ମୁଁ ଆପଣଙ୍କ ମାଧ୍ୟମରେ ଆପଣ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଯେ କନକ ନ୍ୟୁଜ୍ ବାଲା ବହୁତ ଥର ନାଇପର ଦାବି ଉପରେ ଆମର ବ୍ରହ୍ମପୁରବାସୀକି ସମର୍ଥନ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ବ୍ରହ୍ମପୁର ହେଉଛି ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ଗୋଟେ ବିରାଟ ହବ୍। ଆପଣ ଯେତେ ଫାର୍ମାସ୍ୟୁଟିକାଲ କଲେଜ ଦେଖୁଛନ୍ତି, ଏଇଟା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ସେଥିପାଇଁ ଆମର ଦୃଢ଼ ଦାବି ଯେ ସରକାର ଟାଳଟୁଳି ନୀତି ଅବସରଣ ନ କରିକିରି ବ୍ରହ୍ମପୁରରେ ଶୀଘ୍ର ନାଇପର ପ୍ରତିଷ୍ଠା କରିବା ହେଉଛି ଆମର ଦୃଢ଼ ଦାବି।
ମୋର ନିଶ୍ଚୟ ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ବ୍ରହ୍ମପୁର ଦାବିକୁ ସେ ନିଶ୍ଚୟ ଗୁରୁତ୍ୱ ସହିତ ଶୁଣିବେ।
ଏଇ ବଜେଟକୁ ନେଇକି ଆପଣ କେତେ ଖୁସି?
ନାଇଁ, ବଜେଟ୍ ତ ବର୍ତ୍ତମାନ ଦେଖିବ ବୋଲେ ଠିକ୍ ବଜେଟ୍ ଅଛି। ବଜେଟ୍ ଉପରେ ଆମର କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଗରିବ ଲୋକଙ୍କ ପାଇଁ କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପଇସା ସାଙ୍କସନ୍ କରିଛନ୍ତି। ହେଲେ ଯେଉଁ ଜିନିଷଟା ବଜେଟ୍ ଯେଉଁ 26 ବର୍ଷ ସରକାର ଯେଉଁ ଯେ କଟକ ପୁରୀ ବାଲେଶ୍ୱର, କଟକ ପୁରୀ ଯେଉଁ ଭିତରେ ରଖିଦେଇଥିଲେ, ସେଇଟା ଓଡ଼ିଶାର ସବୁ ପ୍ରତି କୋଣ ଅନୁକୋଣରେ, ମାନେ ମାଲକାନଗିରିବାସୀ ବି କହିବା ହେବନି ଯେ ଆମେ ଓଡ଼ିଶା ବାହାରେ ଅଛୁ ବୋଲି। ଇଭେନ୍ ସୁନ୍ଦରଗଡ଼ ଲୋକ କହିବା ହେବନି ଯେ ମୁଁ ଓଡ଼ିଶା ବାସୀ ଅଛି। ଗଞ୍ଜାମ ବାଲି ବି ଫିଲ୍ କରିବା ହେବନି ଯେ ଓଡ଼ିଶା ଆମର ନାହିଁ ବୋଲି। ମୋର ସେ କଥା ମୁଖ୍ୟମନ୍ତ୍ରୀ କହିବା ମାତ୍ର ଯେ ଆପଣ ଯେଉଁ ବଜେଟଟା ଆଲୋକେସନ୍ କରୁଛି, ଏଇଟା ସବୁ ସାଥିରେ ସମସ୍ତଙ୍କୁ ଧୀରେ ଧୀରେ କିଛି କିଛି ଫଣ୍ଡ ଦିଆଯାଉ।
ଓକେ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବଜେଟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅନ୍ the whole ବଜେଟକୁ ଆମେ ସମର୍ଥନ ଜଣାଉଛୁ, କିନ୍ତୁ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ପ୍ରତି ଆମେ ଯଦି ଦେଖିବୁ, ଆମକୁ ଲାଗୁଛି ଯେ ଯେମିତି ବ୍ରହ୍ମପୁର ପ୍ରତି ପୁଣି ଥରେ ଅବହେଳା କରାଯାଇଛି। କାରଣ ଏଇଥିରେ ଅନେକ ଜିନିଷ ଆମେ କହିପାରିବୁ, କିନ୍ତୁ ମୁଖ୍ୟତଃ ଯଦି ମୁଁ କହିବି, ଆମର ବ୍ରହ୍ମପୁର ଏୟାରପୋର୍ଟ ଦେଖନ୍ତୁ, ଜମାଦାରପଲ୍ଲୀ ଏୟାର ଷ୍ଟ୍ରିପ୍କୁ ଏୟାରପୋର୍ଟ କରିବା ପାଇଁ ଡିକ୍ଲେୟାର କରାଯାଇଛି। ତାକୁ ଦେଖିଲା ବେଳକୁ ବ୍ରହ୍ମପୁରର ଏୟାରପୋର୍ଟ ପାଇଁ ବୋଲି କିଛି ମଧ୍ୟ ସ୍କିମ୍ ଡେଭଲପ୍ ଡିକ୍ଲେୟାର କରାଯାଇ ନାହିଁ। ଆମେ ତୁରନ୍ତ ମାନେ ଦାବି ଜଣାଉଛୁ ଆପଣଙ୍କ ମାଧ୍ୟମରେ, ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାରପୋର୍ଟକୁ 1000 ମିଟର ରନୱେରୁ ଏକ୍ସପାନ୍ସନ୍ କରି 2000 ମିଟର ରନୱେ କରିବାକୁ ଆମେ ତୁରନ୍ତ ଦାବି କରୁଛୁ। ୟା ପାଇଁ ଫଣ୍ଡ ରିଲିଜ୍ କରାଯାଉ। ଦ୍ୱିତୀୟ ମୁଖ୍ୟତଃ କଥା ହେଲା, ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ବ୍ରହ୍ମପୁରର ଟ୍ରାଫିକକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ୟାକୁ ଦେଖିକି ଆମର ରାଜ୍ୟ ପ୍ରଶାସନ ମଧ୍ୟ ଯଦି ଟିକେ ଲଜ୍ଜିତ ନୁହନ୍ତି, ତାହେଲେ ଆମକୁ ଆଉ କିଛି କହିବାକୁ ଆମର ଆଶା ହେଉନି। ୟା ପରିପ୍ରେକ୍ଷୀରେ ଆମେ ଏହା କହିବାକୁ ଚାହିଁବୁ, infrastructure weakness on the city roads, ଆମର ବ୍ରହ୍ମପୁର ସିଟି ଭିତରେ ରୋଡ଼ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କମି ଅଛି, ତାକୁ ତା ପାଇଁ ବୋଲି ଗୋଟେ ଏକ୍ସପର୍ଟ ଟିମ୍ ଗୋଟେ ଗଠନ କରାଯାଉ। ସେମାନେ ତାଙ୍କର ଟିମ୍ ସେମାନେ ଇନ୍ସପେକ୍ସନ୍ କରିବେ, ତାପରେ ଯାହା ଯାହା ତାର ରେକ୍ଟିଫିକେସନ୍ କରିବାକୁ ଅଛି ତାକୁ କରିବାକୁ ବାଧ୍ୟ ହେବେ। ତା ଦ୍ୱାରା ଆମର ଯେଉଁ ଟ୍ରାଫିକ୍ ଯେଉଁ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇଟା ହେବ ନାହିଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଶୁଣୁଥିଲେ, ଲୋକଙ୍କର ଦାବି ଅଛି, କିଛି ଦାବି ତ ପୂରଣ ହେଉଛି, କିନ୍ତୁ ବାକି ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବି ଗୁଡ଼ିକ ପ୍ରତି ମଧ୍ୟ ସରକାର ଯତ୍ନବାନ ହେବାର ଆବଶ୍ୟକତା ଥିଲା। ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେବେ।
ଓକେ, ଧନ୍ୟବାଦ ରାକେଶ ଆପଣଙ୍କର ଆଲୋଚନା ପାଇଁ।